ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ। ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଇଘର ବ୍ଲକରେ ମାନ୍ୟବର ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଦିନିକିଆ ଗସ୍ତ କରି ବିଭିନ୍ନ ମନ୍ଦିରର ଉନ୍ନତିକରଣ ଏବଂ ଉଦ୍ଘାଟନ କରିବା ସହ ଭିତ୍ତି ପ୍ରସ୍ତର ଦେଇଥିଲେ। ରାଇଘର ବ୍ଲକର ପାରୁଆ ମନ୍ଦିର ଉନ୍ନତିକରଣ ନିମନ୍ତେ 3 ଲକ୍ଷ, ଗଣ୍ଡୱାନା ଭବନ ପାଚେରୀ ନିମନ୍ତେ 4 ଲକ୍ଷ, କାନାହାଣ୍ଡି ମା କଙ୍କୁଳୁନି ଗୁଡ଼ି ଉନ୍ନତିକରଣ ପାଇଁ 2 ଲକ୍ଷ, ରାଇଘର ଜଗନ୍ନାଥ ମନ୍ଦିର ଉନ୍ନତିକରଣ ନିମନ୍ତେ 5 ଲକ୍ଷ, ଛେଳିଡଙ୍ଗରୀ ମନ୍ଦିର ଉନ୍ନତିକରଣ ନିମନ୍ତେ 2 ଲକ୍ଷ, କୋଷକଙ୍ଗା ପାଚେରୀ ନିମନ୍ତେ 3 ଲକ୍ଷ, ହାଟଭରଣ୍ଡି ମନ୍ଦିର ଉନ୍ନତିକରଣ ପାଇଁ 2 ଲକ୍ଷ, ଧଡ଼ର କଲୋନୀ ଗୋଷ୍ଠୀ କେନ୍ଦ୍ର ପାଇଁ 3 ଲକ୍ଷ, ରାଇଘର କଳସୀ ଗୁଡ଼ି ପାଚେରୀ ନିର୍ମାଣ ନିମନ୍ତେ 5 ଲକ୍ଷ, ହାଟଭରଣ୍ଡି ଗୁଡ଼ି ମନ୍ଦିର ନିମନ୍ତେ 3 ଲକ୍ଷ, ମୋଟ 32 ଲକ୍ଷ ଟଙ୍କା ଭିତ୍ତିପ୍ରସ୍ତର ଦେଇଥିଲେ। ମାନ୍ୟବର ସାଂସଦ ଶ୍ରୀ ମାଝୀ ତା ସହ ରାୟଗଡ଼ଠାରେ କଲାର ସମାଜ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂଯୋଜକ ପ୍ରମୋଦ ପାଢ଼ୀ ଯୋଗଦାନ କରିଥିଲେ। ସାଂସଦଙ୍କ ଗସ୍ତ ସମୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଚିତ୍ତରଞ୍ଜନ ଗଣ୍ଡ, ବିଜେଡି ବ୍ଲକ ସଭାପତି ରାଇସିଂ ଗଣ୍ଡ, ଡବ୍ଲୁ ଗଣ୍ଡ, ପ୍ରଣବ ଭୂଇଁଆ, ରବି ସିଂ ପାଣ୍ଡେ, ଯତୀନ୍ଦ୍ରନାଥ ଗଣ୍ଡ, ସାଇବ ଗଣ୍ଡ, ଜୟଦେବ ପୂଜାରୀ, ସୁଭାଷ ଗଣ୍ଡ, କୈଳାସ ନାଗ, ମନୋହର ପାଢ଼ୀ, କମଲ ବାଛଡ଼, ମୁନ୍ନା ପାତ୍ର, ରାଜେଶ ଅଧିକାରୀ, ଗୁପ୍ତ ପ୍ରସାଦ ଝାଙ୍କର, ଚୁନୁ ରାଜପୁତ, ଅଭିଜିତ ତରଫଦାର, ସୋନୁ ଗଣ୍ଡ, ପେଶିରାମ ଗଣ୍ଡ, ଚରଣ ଗଣ୍ଡ, ଲମ୍ବୁଧର ମାଝୀ, ପ୍ରେମଲାଲ ମାଝୀ, ବଣ୍ଟୁ ମାଳି, ଦିଲୀପ ପାତ୍ର, ଚୌଧୁରୀ ଗଣ୍ଡ, ଗୌଦାସ ଗଣ୍ଡ, ରାଜେଶ ଗଣ୍ଡ ତଥା ବିଜେଡି ମିଡିଆ ସଂଯୋଜକ ହେମନ୍ତ କୁମାର ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ପ୍ରଦୀପ ରାୟଙ୍କ ସହ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଅନୁରାଗ ଟିଭି।